जिंदगी में बीच रास्ते से लौटने का कोई फ़ायदा नहीं है, क्योंकि बीच रास्ते से लौटेंगे तो आप इतनी ही डिस्टेंस कवर करेंगे जितनी डिस्टेंस शायद अपने अपनी मंजिल तक पहुंच सकते हैं। ନମସ୍କାର, ମୁଁ ଆପଣଙ୍କ ଶିବାଜୀ। ପୁଣି ଥରେ ଏକ ସୁନ୍ଦର କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଏ ଛୋଟ ସୁନ୍ଦର କାହାଣୀଟିକୁ ଶୁଣିବା। ଥରେ କ'ଣ ହେଇଛି, ଜାପାନରେ ବଡ଼ ବଡ଼ ଯୁଦ୍ଧ ଚାଲିଥାଏ, ରାଜ୍ୟ ରାଜ୍ୟ ମଧ୍ୟରେ ଯୁଦ୍ଧ ଚାଲିଥାଏ। ହେଲେ ଗୋଟେ ଛୋଟ ରାଜ୍ୟ ସୈନ୍ୟ ଆଉ ଗୋଟେ ବଡ଼ ରାଜ୍ୟ ସୈନ୍ୟ ମଧ୍ୟରେ ଯୁଦ୍ଧ ଚାଲିଥାଏ। ଯୁଦ୍ଧର ପ୍ରଥମ ଦିନ କ'ଣ ହେଇଛି, ସେ ବଡ଼ ରାଜ୍ୟର ସୈନ୍ୟମାନେ ସେ ଛୋଟ ରାଜ୍ୟ ସୈନ୍ୟମାନଙ୍କୁ ବହୁତ ଆକ୍ରମଣ କରିସାରିଲେଣି। ଯେଉଁ ଛୋଟ ରାଜ୍ୟ ସୈନ୍ୟମାନେ ଅଳ୍ପ ହିଁ ବଞ୍ଚିଗଲେ, ପରାଜିତ ହେଉ ହେଉ ଅଳ୍ପ ହିଁ ବଞ୍ଚିଗଲେ। ସେମାନେ ଲଢ଼େଇ କରିପାରିଲେନି, କାରଣ ଏମାନଙ୍କର ସୈନ୍ୟ କମ୍, ଛୋଟ ରାଜ୍ୟ ବୋଲି। ଆଉ ସେ ବଡ଼ ରାଜ୍ୟର ସୈନ୍ୟ ଅଧିକ, ବହୁତ ସୈନ୍ୟ। ତାପରେ କ'ଣ ହେଲା ନା, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ସମୟରେ ଆଉ ଯୁଦ୍ଧ ତ କରିପାରିବେନି। ତେଣୁ କ'ଣ ନା, ଯେଉଁ ଛୋଟ ରାଜ୍ୟର ସୈନ୍ୟମାନେ ସେମାନେ ଆଉ ରାଜା, ସେନାପତି ସମସ୍ତେ ମିଶି କ୍ୟାମ୍ପକୁ, ନିଜ କ୍ୟାମ୍ପକୁ ଫେରିଲେ। ମଧ୍ୟରାତ୍ରିରେ ରାଜା ନିଜର ସେନାପତି ଡାକି କହିଲେ, ଆଜି ଆମେ ପରାଜିତ ହେଉ ହେଉ ଅଳ୍ପକେ ବଞ୍ଚିଗଲେ। କିପରି ଭାବରେ ଆମେ ସେମାନଙ୍କ ଠାରୁ ବଞ୍ଚି ଆସିବା ପ୍ରାଣ ଚେଷ୍ଟା କଲେ, କିନ୍ତୁ କାଲି ଯେଉଁ ଯୁଦ୍ଧ ହେବ, କାଲି ସେ ଯୁଦ୍ଧରେ ଆମେ ନିଜର ଆପ୍ରାଣ ଉଦ୍ୟମ ଦେଇ ଆଉ ଯୁଦ୍ଧ କରିବା, ନିଜର ଆତ୍ମଭରସା ସହିତ ଯୁଦ୍ଧ କରିବା, ଯେମିତି ଆମ ରାସ୍ତାରେ କିଛି ଅପସନ୍ ନଥିବ, ଆମେ ଯୁଦ୍ଧ ହିଁ କରିବା ଆଉ କାଲି ଜିତିବା ଆମେ। ଯେତେବେଳେ ଏମିତି କହିଲେ, ତ ସେନାପତି ଶୁଣି ସେ ସେନାପତି ବହୁତ ଆଚମ୍ବିତ ହେଲେ, ଆଶ୍ଚର୍ଯ୍ୟ ହେଲେ। କ'ଣ ରାଜା ପୁରା କ'ଣ ଆଜି ମୋଟିଭେସନ୍ କେଉଁଠୁ ଆସିଲା ରାଜାଙ୍କର? ରାଜା ତ ଠିକ୍ କହୁଛନ୍ତି, ରାଜା ପଜିଟିଭ୍ ରହୁଛନ୍ତି, ରାଜା ପଜିଟିଭିଟି କଥା କହୁଛନ୍ତି, କିନ୍ତୁ କେମିତି ଆମେ ଜିତିବା? ଏହି ଆଦେଶ ନେଇ ସେନାପତି ଗଲେ ନିଜ ସୈନ୍ୟ ପାଖକୁ। ସେ ସୈନ୍ୟ ପାଖକୁ ଯାଇ କହିଲେ ଯେ ରାଜା ଆଦେଶ ଦେଇଛନ୍ତି ଯେ କାଲି ଆମେ ନିଜର ଆପ୍ରାଣ ଚେଷ୍ଟା କରି କରବା ମୋର, କାଲି ଆମେ ନିଶ୍ଚୟ ଜିତିବା, ୱିନ୍ କରିବା, କାଲି ଆମେ ସେ ବଡ଼ ସୈନ୍ୟକୁ ହରାଇବା। ଯେତେବେଳେ ଏମିତି କହିଲେ, ସୈନ୍ୟମାନେ ଭାବିଲେ ନିଜ ନିଜେ, କହିଲେ, କେମିତି ଆମେ ଜିତିବା, କେମିତି ଆମେ ୱିନ୍ କରିବା? ଆମ ପାଖରେ ତ ସୈନ୍ୟ ସେତେ ନାହାନ୍ତି, ସୈନ୍ୟ ମଧ୍ୟ ଆମ ପାଖରେ କମ୍ ଅଛନ୍ତି। ଯେଉଁ ବହୁତ ସୈନ୍ୟ ଅଛି ଯେଉଁ ଅନ୍ୟ ରାଜ୍ୟର, ସେମାନଙ୍କୁ ଆମେ କିପରି ଭାବରେ ହରାଇ ପାରିବା? ଆମର ତ ସୈନ୍ୟ ସେତେ ନାହିଁ, ଆମ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ, ଆମେ କେମିତି ହରାଇବା? ତ ଏଇସବୁ ପ୍ରଶ୍ନ ଆସିଲା। ଆସନ୍ତାକାଲି ହେଲା, ରାଜା ଯୁଦ୍ଧ କରିବା ପାଇଁ ରାସ୍ତାରେ ଗଲେ। ରାସ୍ତାରେ ଗଲା ସମୟରେ କ'ଣ ହେଇଛି ନା, ଗୋଟିଏ ରାସ୍ତା ସାଇଡ଼୍ରେ ଗୋଟିଏ ଧର୍ମସ୍ଥଳ ଅଛି, ମାନେ ଗୋଟେ ମନ୍ଦିର ଅଛି। ସେ ମନ୍ଦିରକୁ ସମସ୍ତେ ସୈନ୍ୟ ଓ ରାଜା ସେନାପତି ସେ ମନ୍ଦିରକୁ ଗଲେ। ଯାଇ ସାରିଲା ପରେ ଭଗବାନଙ୍କୁ ପ୍ରାର୍ଥନା କଲେ, ଈଶ୍ୱରକୁ ପ୍ରାର୍ଥନା କଲେ, ପୂଜା ପାଠ ସରିଲା। ସରି ସାରିଲା ପରେ ସେମାନେ ଯେତେବେଳେ ସେ ଘୋଡ଼ାକୁ ବସାଇବାକୁ ଯାଆନ୍ତି, ସେ ସମୟରେ ରାଜା ନିଜ ସୈନ୍ୟକୁ ସମ୍ବୋଧିତ କରି କହିଲେ ଯେ ମୁଁ ବର୍ତ୍ତମାନ ଗୋଟିଏ ସିକ୍କା ଉପରକୁ ଫିଙ୍ଗାଡ଼ିବି, ଆଉ ସେ ସିକ୍କା ଯଦି ହେଡ଼୍ ପଡ଼ିଲା, ତାହେଲେ ଆମେ ଏହି ଯୁଦ୍ଧ ବିଜୟ କରିବା। ଏ ସିକ୍କା ଆମର ଭାଗ୍ୟ ନିର୍ଦ୍ଧାରିତ କରିବ, ଆମର ଡେଷ୍ଟିନି ଦେଖାଇବ ଆମକୁ। ସେଠୁ ରାଜା ସିକ୍କା ଉପରକୁ ଫିଙ୍ଗାଡ଼ିଲେ, ଆଉ ଯେତେବେଳେ ତଳେ ଯାଇ ସେ ସିକ୍କାଟି ପଡ଼ିଲା, ତ ସିକ୍କାରେ ଦେଖାଗଲା ହେଡ଼୍। ହେଡ଼୍ ପଡ଼ିଲା। ଯେତେବେଳେ ହେଡ଼୍ ପଡ଼ିଲା, ସମସ୍ତ ସୈନ୍ୟ ବହୁତ ଖୁସି ହେଇଗଲେ। ସୈନ୍ୟମାନେ ନିଜ ନିଜ ମଧ୍ୟରେ କୁଳାଗୀତ କଲେ ଏବଂ ଭାବିଲେ ଯେ ଆଜି ଆମେ ବିଜୟ ହେବା, ଆଜି ଆମେ ୱିନ୍ କରିବା, ଆଜି ଖେଳ ଖତମ, ଆଜି ଆମେ ଜିତିବା ହିଁ ଜିତିବା, କାରଣ ଭାଗ୍ୟ ଆମ ସାଥିରେ ଅଛି। ସୈନ୍ୟମାନେ ଏମିତି ପୁରା ପଜିଟିଭିଟି ସହିତ ଯୁଦ୍ଧ କରିବାକୁ ଗଲେ। ସେମାନେ ସେହି ବଡ଼ ରାଜ୍ୟର ସୈନ୍ୟମାନଙ୍କୁ ପରାଜିତ କରିଦେଲେ। ସେମାନେ ୱିନ୍ ହେଇଗଲେ। ଯୁଦ୍ଧ ସରିଲା, ବିଜୟ ଲାଭ ହେଲେଣି। ସେଠୁ ସେମାନେ ନିଜ ରାଜ୍ୟକୁ ଫେରିଲେ। ଏ ଯେଉଁ ରାଜ୍ୟ ଫେରିବା ସମୟରେ ବାଟରେ ସୈନ୍ୟ ଓ ସେନାପତିମାନେ ନିଜ ରାଜାକୁ କହିଲେ, ଦେଖିଲ ରାଜା, ଆଜି ଆମ ଭାଗ୍ୟ ଆମକୁ ସାଥ ଦେଲା। ସେ ସମୟରେ ରାଜା ଟିକେ ହସିଲେ ଏବଂ ସମସ୍ତ ସୈନ୍ୟ ଓ ନିଜ ସେନାପତିକୁ ସେ ସିକ୍କାକୁ ଦେଖାଇଲେ। ଯେତେବେଳେ ଦେଖାଇଲେ, ସମସ୍ତେ ଶୂନ୍ୟ ହେଇଗଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆମ ସହିତ କ'ଣ ହେଲା? ସେ ସିକ୍କାର ଦୁଇଟି ପାର୍ଶ୍ୱରେ କେବଳ କେବଳ ହେଡ଼୍ ହିଁ ଥିଲା। ଏ ଛୋଟ କାହାଣୀଟି ସମାପ୍ତ ହେଇଯାଇଛି। ବହୁତ ଛୋଟ କାହାଣୀ ଥିଲା, କିନ୍ତୁ ଆମକୁ ବହୁତ ଜିନିଷ ଶିଖାଉଛି, ବହୁତ ଲେସନ୍ ଦେଇଯାଉଛି। ଆପଣଙ୍କୁ ମଧ୍ୟ ଉପରବାଲା ଗୋଟେ ସିକ୍କା ଦେଇଛନ୍ତି, ଆଉ ସେ ସିକ୍କାକୁ ଆପଣ କେତେ ପଜିଟିଭିଟି ସହିତ ଦେଖୁଛନ୍ତି, ଆପଣ ନିର୍ଭର କରୁଛି ଯେ ଆପଣ ସେ ସିକ୍କାର ଦୁଇଟି ପାର୍ଶ୍ୱରେ କ'ଣ ଦେଖୁଛନ୍ତି। ଯେବେ ଆପଣ ନିଜକୁ ପଜିଟିଭିଟି, ନିଜକୁ ଗୋଟେ ସକାରାତ୍ମକ ଭାବନା ରଖିବ ନିଜ ମନରେ, ଦେଖିବ ଏ ଦୁନିଆ ଆପଣଙ୍କୁ ବହୁତ ସୁନ୍ଦର ଦେଖାଯିବ। ଆପଣ ନିଜକୁ ସବୁବେଳେ ଗୋଟେ ଖୁସି ଫିଲ୍ କରିବେ। ଯେବେ ଆପଣଙ୍କ ନିଜ ଉପରେ ଡାଉଟ୍ ଆସିବ, ନିଜ ଉପରେ ସନ୍ଦେହ ଆସିବ, ଏ ଦୁନିଆ ଆପଣଙ୍କୁ ବହୁତ ଖରାପ ଦେଖାଯିବ, ଖରାପ ଲାଗିବ ଆପଣଙ୍କୁ ଯେ ମୋ ସହିତ କିଛି ଭଲ ହେଉନି। ତେଣୁ ସବୁବେଳେ ପଜିଟିଭ୍ ରୁହ ଆଉ ସେ ଶିକାର ହେଡ଼୍ ପାଶକୁ ଦେଖ। ପୁଣି ଥରେ ମୁଁ କହିବି, ସମସ୍ତେ ଜ୍ଞାନ ଦିଅନ୍ତି, କିନ୍ତୁ ମୁଖରେ ହସ ଟିକେ ଫୁଟେଇ ପାରନ୍ତି ନାହିଁ। ତୁ ନିଜେ ହସନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ ଆଉ ଗୋଟେ ସୁନ୍ଦର ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ଏହି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲରେ ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର। ଯଦି ଭିଡ଼ିଓ ନ ଭଲ ଲାଗିଛି, ତାହେଲେ ମଧ୍ୟ ଲାଇକ୍ କରିଦିଅ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି, ସାଙ୍ଗସାଥି, ନିଜର ଫ୍ୟାମିଲି ସମସ୍ତଙ୍କୁ ସେୟାର କର। ଆଉ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ନିଜ ହସ, ସମସ୍ତଙ୍କୁ ହସାଅ। ନମସ୍କାର, ଜୟ ଜଗନ୍ନାଥ।